ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ଅଧିକ ଧାନ ଫଳିବା ପାଇଁ ଏକ ମହାଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଏହି ଚିତ୍ରରେ ଦେଖାଉଥିବା ଏହି ଯନ୍ତ୍ରଟି ଭଳି ଆପଣ ଏହି ପ୍ରୟୋଗ କରିବା ପାଇଁ, ଏହି ମନ୍ତ୍ରର ପ୍ରୟୋଗ କରିବା ପାଇଁ ଆପଣଙ୍କୁ ଏହି ଯନ୍ତ୍ରଟିକୁ କରିବା ପାଇଁ ଏହିସବୁ ଉପକରଣ ଆପଣଙ୍କର ଆବଶ୍ୟକ ହୋଇଥାଏ। ଗୋଟିଏ ଭୁଜପତ୍ର, ଶ୍ଵେତଚନ୍ଦନ, ରକ୍ତଚନ୍ଦନ, ବେଲପତ୍ରର ଶାଖାର ନାଡ଼ା, ପଞ୍ଚମୁରୁଜ, ଗଙ୍ଗା ଜଳ, ପଞ୍ଚତୀର୍ଥ ଜଳ, ଅଗରୁ, ଶ୍ୱେତପଦ୍ମ। ଏସବୁ ଜିନିଷ ଆପଣ ପୂଜା ଦୋକାନରୁ ଆପଣ ଏଗୁଡ଼ିକ ସହଜରେ ପାଇଯିବେ। ଯେଉଁ ଗୁରୁବାର ପୂର୍ଣ୍ଣିମା ଓ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେହି ଗୁରୁବାର ଦିନ ତୁଳା ଲଗ୍ନ ବା ବୃଷ ଲଗ୍ନ ଚାଲିଥିଲା ବେଳେ ଆପଣ ଏହି ଯନ୍ତ୍ରଟିକୁ ପଞ୍ଚମୁରୁଜରେ ଆପଣ ଭୂମି ଉପରେ ପ୍ରଥମେ ଆଗ ଲେଖିଦେବେ। ପଞ୍ଚମୁରୁଜରେ ଏହି ଯନ୍ତ୍ରକୁ ଆପଣ ଦେଖାଉଥିବା ଛବିରେ ଦେଖାଯାଉଥିବା ଏହି ଯନ୍ତ୍ରକୁ ପଞ୍ଚମୁରୁଜରେ ଆପଣ ଭୂମି ଉପରେ ପ୍ରଥମେ ଲେଖିଦେବେ। ତାପରେ ଆପଣ ପାଖରେ ଯେଉଁ ଭୁଜପତ୍ର ଥିବ, ତାପରେ ଯେଉଁ ଶ୍ୱେତଚନ୍ଦନ ଆଉ ରକ୍ତଚନ୍ଦନକୁ ଏକାଠି କରିଦେବେ। ଏକାଠି କରିକିରି ସେ ଯେଉଁ ମିଶ୍ରିତ ହେବ, ସେ ଯେଉଁ ପେଷ୍ଟ ତିଆରି କରିକିରି ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ବେଲପତ୍ର ଶାଖାର ଯେଉଁ ନାଡ଼ ନେଇଥିବେ, ସେ ଭୁଜପତ୍ର ଉପରେ ସେ ନାଡ଼ା ସାହାଯ୍ୟରେ ଏଇଭଳି ଯନ୍ତ୍ରଟିକୁ ସେ ଭୁଜପତ୍ର ଉପରେ ଲେଖିବେ। ଭୁଜପତ୍ର ଉପରେ ଲେଖି ସାରିବା ପରେ ଏ ଯନ୍ତ୍ରଟିକୁ ନେଇକରି ଆପଣ ଯେଉଁ ପଞ୍ଚମୁରୁଜ ଉପରେ ଯେଉଁ ଯନ୍ତ୍ର ରଖିଛନ୍ତି ତା ଉପରେ ରଖିଦେବେ। ରଖିକିରି ତା ଉପରେ ଗଙ୍ଗା ଜଳ, ପଞ୍ଚତୀର୍ଥ ଜଳ ଆପଣ ଆଗରୁ ଆଣି ରଖିଛନ୍ତି, ପଞ୍ଚତୀର୍ଥ ଜଳ, ଅଗରୁ, ଆକୁ ସବୁ ତିନିଟା ଯାକ ଛିଞ୍ଚିଦେବେ। ତା ଉପରେ ଗୋଟିଏ ଶ୍ୱେତ ପଦ୍ମ ଯନ୍ତ୍ର ଉପରେ ରଖିବେ। ତାପରେ ଷୋଡ଼ଶ ଉପଚାରରେ ପୂଜା କରିବେ। ପୂଜା କରିସାରିଲା ପରେ ଘିଅ ଦୀପ ଲଗାଇବେ। ପୂଜା ଜାଗାରେ ଆପଣ କ୍ଷୀର ମଣ୍ଡା ପିଠା ଭୋଗ କରିପାରିବେ। ତାପରେ ଏସବୁ କାମ କରିସାରିବା ପରେ ଆପଣ ଏହାକୁ ଧାନ କିଆରିର ମଧ୍ୟ ଭାଗରେ ଏ ଯନ୍ତ୍ରକୁ ଧାନ ଗଛ ଦେହରେ ବାନ୍ଧି ଦେଇ ଧୂପ ଦେବେ ଧାନ କିଆରିରେ। ତାପରେ ଗନ୍ଧ, ପୁଷ୍ପ, ଅକ୍ଷତ ସେ କିଆରି ମଧ୍ୟରେ ପକାଇଦେବେ। କର୍ପୂରରେ ଆରତି କରି ତିନିଥର ଶଙ୍ଖ ଧାନ କିଆରିରେ ବଜାଇ ମାଣବସା ଲକ୍ଷ୍ମୀ ପୁରାଣ ପାଠ କରି କ୍ଷେତର କର୍ତ୍ତା ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଭକ୍ତିରେ ତିନିଥର ମୁଣ୍ଡିଆ ମାରିବେ। ଆପଣ ସେଦିନ ଯିଏ କର୍ତ୍ତା ହେଇଥିବେ ସେଦିନ ନିରାମିଷ ଭୋଜନ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଏ ଯନ୍ତ୍ରରେ ଅପାର କରୁଣାରୁ ମହାଲକ୍ଷ୍ମୀଙ୍କର ପ୍ରତ୍ୟେକ ଶୁଭଫଳ ବା ଶୁଭ ଆଶୀର୍ବାଦ ଧାନ କ୍ଷେତ ଉପରେ ପଡ଼ିଥାଏ, ଯାହାଫଳରେ ଅଧିକ ଧାନ ଫଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଓଁ ମା ମହାଲକ୍ଷ୍ମୀ ଲେଖିଦେବେ। ରହୁଛି, ଧନ୍ୟବାଦ, ନମସ୍କାର।